ତ ହ୍ୟାଲୋ ଗାଇସ୍, କାଲି ଆମେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ା ହେଲା। ମୁଁ ତୁମକୁ କ'ଣ କହିଥିଲି? 10 ଥର ଲେଖା ଲେଖିକି ଆସିବ ହେଲା, ନ ଲେଖିଲେ ଏଗୁଡ଼ା ମନେ ରହିବନି, ବୁଝିପାରିଲ? ଆଉ ଲେଖିକି ପ୍ରୋବ୍ଲେମ୍ କଲେ ଅଟୋମେଟିକ୍ ସେଟା ସବୁ ଅଟୋମେଟିକ୍ ମନେ ରହିଯିବ ହେଲା, ତୁମକୁ ମନେ ରହିବାକୁ ପଡ଼ିବନି। ଆଉ 10 ଥର ଲେଖା ଲେଖିଲେ ତ ପୁରା ମନେ ରହିଯିବ, ପ୍ରାଞ୍ଜଳ ଭାବରେ ମନେ ରହିଯିବ ହେଲା। ସୋ ଆମେ ଚାରିଟା ଫର୍ମୁଲା ପଢ଼ିଥିଲେ। ଏଇ ତ ରହିଲା କେତେ, ଏଇଟା 1 ନମ୍ବରରେ ପଢ଼ିଥିଲେ, 1, 2, 3, ଆଉ ଏଇଟା ହେଉଛି 4 ନମ୍ବର। ସୋ ଆଜି ଆମେ କ'ଣ କରିବା ନା 5 ନମ୍ବର ଫର୍ମୁଲା ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ, ଭିଡ଼ିଓକୁ ଯିବା ପୂର୍ବରୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ଭିଡ଼ିଓରେ ବୁଝି ହେଉନି ତାକୁ କମେଣ୍ଟରେ ଜଣାନ୍ତୁ, ଆମେ ନିଶ୍ଚୟ ତା ଉପରେ ଭିଡ଼ିଓ ବନେଇବୁ। ଓକେ, ସୋ ଭିଡ଼ିଓକୁ ଯିବା। ସୋ ନେକ୍ସଟ 5 ନମ୍ବର ଫର୍ମୁଲାଟା କ'ଣ ଦେଖିବା ନା 5 ନମ୍ବର ଫର୍ମୁଲା ଲେଖିବା ଷ୍ଟାର୍ଟ କର ହେଲା। ମୁଁ ପଢ଼ଉଛି, ଦେନ୍ ତମେ ଲେଖ, ମୁଁ ପଢ଼େଇଲା ବେଳେ ହିଁ ଲେଖିବ ହେଲା। ଭାବିବନି ତମେ ଗୋଟେ ମାନେ ତମର ମାଇଣ୍ଡ ଏମିତି ଇଏ ନୁହଁ କି ମାନେ ମୁଁ ଯାହା କହିବି ସବୁ ମନେ ରହିଯିବ, ଲେଖିଲେ ହିଁ ମନେ ରହିବ ହେଲା। ଆଉ କ'ଣ ସେଟା ରହିଲା, ହଁ କହିବା ଆମେ 5 ନମ୍ବର ଫର୍ମୁଲା। 5 ନମ୍ବର ଫର୍ମୁଲାରେ କ'ଣ ରହୁଛି ନା ଗୋଟେ ଆଡିସନ୍ ଫର୍ମୁଲା, ଆଡିସନ୍ ଥିଓରମ୍। କ'ଣ addition theorem? Addition theorem, okay. Addition ମାନେ କ'ଣ? ଆଡିସନ୍ ହିଁ ହେଉଥିବ ସେ ଥିଓରମ୍ରେ। ତାହେଲେ କ'ଣ ପଢ଼ିବା ନା cos alpha plus beta, cos alpha plus beta। ତାହେଲେ ଏ ଥିଓରମ୍ରେ କ'ଣ ହେବ? ଆଉ ଗୋଟେ ରହିଲା କ'ଣ ନା ସାଇନ୍ ଆଲଫା ପ୍ଲସ୍ ବିଟା। ଏଇ ଦୁଇଟା ଆମେ ପଢ଼ିବା ଏବେ ଆଡିସନ୍ ଥିଓରମ୍ରେ। ମନେ ରଖିଥାଅ, କସ୍ ବେଳେ କସ୍ର ଯେତିକ ଆଡିସନ୍ ଥିଓରମ୍ଟା ଏଇଟା ଅପୋଜିଟ୍ ଥାଏ, ବୁଝିପାରିଲ? କସ୍ଟା ଅପୋଜିଟ୍ ଥିବ, ଅପୋଜିଟ୍ ମାନେ ଆଡିସନ୍ ବେଳେ ସବଷ୍ଟ୍ରାକ୍ସନ୍ ହେବ, ଆଉ କସ୍ଟା ଗୋଟେ ସାଇଡ଼୍ରେ। ମୁଁ ଲେଖୁଛି ଦେଖ ଜାଣିପାରିବ କ'ଣ। କସ୍ ଆଲଫା ପ୍ଲସ୍ ବିଟା, ତାହେଲେ କ'ଣ ଲେଖିବ ନା cos alpha into cos beta, ବୁଝିପାରିଲ? ଅପୋଜିଟ୍ ମାନେ ମାଇନସ୍ ଦେବ, ପ୍ଲସ୍ ଜାଗାରେ ଆଡିସନ୍ ଥିଓରମ୍ରେ ଆର ମାଇନସ୍ ହେବ। ତାପରେ sine alpha into sine beta। Addition ଥିଓରମ୍ରେ ମନେ ରଖ କସ୍ ଟର୍ମରେ ବି ସାଇନ୍ ଥିବ, ସାଇନ୍ ଟର୍ମରେ ବି ସେମିତି କସ୍ ଥିବ। ତ ୟାର ଗୋଟେ ଓଲଟା କ'ଣ ନା ୟାର ସାଇନ୍ର ପ୍ଲସ୍ ହିଁ ଥିବ ମଝିରେ। ତ ଏଇଟା କ'ଣ ହେବ? ଏଠି କ'ଣ ଲେଖିବା ନା ସାଇନ୍ ଆଲଫା, ସାଇନ୍ ଫର୍ମୁଲାରେ sine alpha into cos beta, ବୁଝିପାରିଲ? ଆଉ ଗୋଟେ କ'ଣ ନା cos alpha into sine beta, ବୁଝିପାରିଲ ନା ନାଇଁ? ବହୁତ ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ଭଲସେ ମନେ ରଖ, ବୁଝିପାରିଲ? କ'ଣ ନା କସ୍ ଆଲଫା ପ୍ଲସ୍ ବିଟାରେ cos alpha cos beta minus plus addition ଥିଓରମରେ minus ଏଠି ରହିବ sine alpha sine beta। Sine alpha plus ବିଟାରେ sine alpha cos beta plus cos alpha sine beta। Similarly ମନେକର ସବଷ୍ଟ୍ରାକ୍ସନ୍ ଥିଓରମ୍, ସବଷ୍ଟ୍ରାକ୍ସନ୍ ଥିଓରମ୍ଟାରେ କ'ଣ ହେବ ନା ଏଠି ଯେତେବେଳେ ମାଇନସ୍ ଥିବ କସ୍ ଆଲଫା ମାଇନସ୍ ବିଟା ଥିବ, ଏଠି ଯାହା ଅଛି ସେଇଆ, ଖାଲି ପ୍ଲସ୍ ଚିହ୍ନ ଚେଞ୍ଜ ହେବ। ଏଠି ଯେଉଁ ମାଇନସ୍ ଥିବ ସେଠି ସେମିତି ମାଇନସ୍ଟା ଚେଞ୍ଜ ହେବ, ବୁଝିପାରିଲ? ସବଷ୍ଟ୍ରାକ୍ସନ୍ ଥିଓରମ୍ଟା କ'ଣ ଆସିବ ତାହେଲେ? ତାହେଲେ 6 ନମ୍ବରରେ ସବଷ୍ଟ୍ରାକ୍ସନ୍ ଥିଓରମ୍। ତାହେଲେ ଏଠି କ'ଣ ରହିବ ନା କସ୍ ଆଲଫା ପ୍ଲସ୍ ବିଟା ଥିଲା, ଏଠି କସ୍ ଆଲଫା ମାଇନସ୍ ବିଟା ଆଉ ସାଇନ୍ ଆଲଫା ମାଇନସ୍ ବିଟା। ଦେଖ କସ୍ ବେଳେ କ'ଣ ଲେଖିବ? Cos alpha cos beta, sine alpha sine beta, ମଝିରେ କ'ଣ ନା ମାଇନସ୍ ଅଛି ମାନେ ଏଠି ପ୍ଲସ୍। ସାଇନ୍ର କ'ଣ ନା sine alpha into cos beta, cos alpha into sine beta, ଏଠି ମାଇନସ୍ ଅଛି ମାନେ ଏଠି ମାଇନସ୍। ବୁଝିଲ? ବୁଝିଲ ନା ଆଉ କ'ଣ ପ୍ରୋବ୍ଲେମ୍ ରହିଲା? ଯାହା ପ୍ରୋବ୍ଲେମ୍ ରହିଲା କମେଣ୍ଟ ସେକ୍ସନରେ ପଚାର, ଓକେ, ସେଇଠି ହିଁ ସଲ୍ଭ କରିବୁ ଆମେ। ଆଉ ଗୋଟେ କଥା, ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛୁ, ସେଇଠି ଯାହା ଡାଉଟ୍ ପଚାରିବା କଥା ପଚାର, ଗ୍ରୁପ୍ରେ ଜଏନ୍ ହୁଅ ହେଲା। ସୋ ସେଇଠି ଆମେ ସଲ୍ଭ କରିବୁ ତମ ଡାଉଟ୍ ହେଲା, ଯାହା ବି ପର୍ସନାଲି ସଲ୍ଭ କରିବୁ। ହଁ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, କ'ଣ ନା ମୁଁ ଆଡିସନ୍ ଥିଓରମ୍ ଆଉ ସବଷ୍ଟ୍ରାକ୍ସନ୍ ଥିଓରମ୍ରେ ଦୁଇଟା ଜିନିଷ ଆଡ଼୍ କରିଛି। କ'ଣ ନା ଟ୍ୟାନ୍ର ବି ଆଡିସନ୍ଟା କରିବା ଭୁଲି ଯାଇଥିଲି। ଟ୍ୟାନ୍ ଆଲଫା ପ୍ଲସ୍ ବିଟା, ଏଠି ଟ୍ୟାନ୍ ଆଲଫା ମାଇନସ୍ ବିଟା, ବୁଝିପାରିଲ? ଏ ଦୁଇଟା ନୋଟ୍ କରିଦେବ। କ'ଣ ନା ଟ୍ୟାନ୍ ଆଲଫା ପ୍ଲସ୍ ବିଟା ହେଉଛି tan alpha plus tan beta minus divide by 1 minus tan alpha into tan beta। ଭଲ କି ଦେଖ, ଏଇଟା ନୋଟ୍ କର। ଆଉ ଏଇଟା ବି tan alpha minus beta equal to ଯାହା ଅଛି ସେଇଆ, ଖାଲି ମାଇନସ୍ ଜାଗାରେ ଯାହା ସାଇନ୍ ଚେଞ୍ଜ କରିବା କରିଦେବ। ପ୍ଲସ୍ଟା ମନେ ରଖିଲେ ଅଟୋମେଟିକ୍ ମାଇନସ୍ଟା ମନେ ରହିଯିବ। ଏତିକି କଥା ମନେ ରଖ। ଯେତେବେଳେ ଏଇ ଗୋଟେ ଜିନିଷ ମନେ ରଖିବ ଆଡିସନ୍ ଥିଓରମଟା, ସବଷ୍ଟ୍ରାକ୍ସନ୍ ଥିଓରମଟା ମନକୁ କରିବ। ତ ଟ୍ୟାନ୍ ଆଲଫା ଏଠି ପ୍ଲସ୍ ଥିଲା, ଏଠି ମାଇନସ୍। ଏଠି 1 minus tan alpha into tan beta ଥିଲା, 1 plus tan into tan alpha into tan beta, ବୁଝିପାରିଲ? ସୋ ନେକ୍ସଟ ଯିବା କ'ଣ ନା 7 ନମ୍ବର ଫର୍ମୁଲା। 7 ନମ୍ବର ଫର୍ମୁଲା କ'ଣ ଅଛି? ସୋ 7 ନମ୍ବର ଫର୍ମୁଲା କ'ଣ ଅଛି ନା 7 ନମ୍ବର ଫର୍ମୁଲାଟା ଦେଖ, ସେଇଟା କ'ଣ ଅଛି ନା tan alpha plus beta plus gamma, ତାର ଫର୍ମୁଲାଟା କ'ଣ, ବୁଝିପାରିଲ? ଏଇ ଗୋଟେ ଫର୍ମୁଲାଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବେଳେବେଳେ ୟୁଜ୍ ଆସେ, ପଡ଼ିଯାଏ ଏକ୍ଜାମରେ। ତାହେଲେ ମୁଁ କ'ଣ ଲେଖିବି ନା tan alpha plus tan beta plus tan gamma, ବୁଝିପାରିଲ, minus tan alpha tan beta tan gamma, ବୁଝିପାରିଲ, ଦେଖାଯାଉଛି, ଡିଭାଇଡ଼ ବାଇ କେତେ ନା 1 minus tan alpha tan beta minus tan beta tan gamma minus tan gamma tan alpha, ବୁଝିପାରିଲ ନା ନାହିଁ? Tan alpha plus beta plus gamma ତମେ କ'ଣ ଜାଣିଥିଲ? Tan alpha plus tan beta ମିଶାଉ, ଏଠି ମିଶିଲା, ଏଠି minus tan alpha into tan beta tan gamma, ଫେଡ଼ା ହେଲା 1 minus tan alpha tan beta tan beta tan gamma tan gamma tan alpha। ବାସ୍ ଏତିକି 7 ନମ୍ବର ଫର୍ମୁଲା ପଡ଼ିଲା ଗଲା। ସୋ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ସାଇନ୍ 2 ପାଇ ପ୍ଲସ୍ ଥିଟାର ଭ୍ୟାଲୁ କେତେ ହେବ, cos pi by 2 minus ଥିଟାର ଭ୍ୟାଲୁ କେତେ ହେବ, ଏଗୁଡ଼ା ସବୁ ପଢ଼ିବା, ବୁଝିପାରିଲ? ଆର ଫର୍ମୁଲା ପଢ଼ିବା କେମିତି କ'ଣ, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ସୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ହେଲା। ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ଦେବ ନେକ୍ସଟ, ବୁଝିପାରିଲ, ଅଧିକା ଅଧିକା ଭିଡ଼ିଓ ବନେଇବାକୁ ଆମକୁ ବି ଇଚ୍ଛା ହେବ। ସୋ ନେକ୍ସଟ କ୍ଲାସ୍ରେ ତ ଆମେ ପଢ଼ିବା। ତ ମୁଁ କ'ଣ କହିଲି, ଏ ଫର୍ମୁଲା ଗୁଡ଼ାକୁ ସବୁ 10 ଥର ଲେଖା ପ୍ରାକ୍ଟିସ୍ କରିବ, ନ ଲେଖିଲା ଯାଏଁ ମନେ ରହିବନି, ବୁଝିପାରିଲ? ସେତିକି ଲେଖ ବାସ୍, derivative, integration, differentiation, differential equation ସବୁ ଇଜି ହେଇଯିବ, ହେଲା, ସବୁ ଇଜି ହେଇଯିବ, ଏତିକି ମନେ ରଖ, ବୁଝିପାରିଲ? ଆଉ ଆମେ 3-4ଟା କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରି ସାରିଦେବା, ହେଲା। ଟ୍ରିଗୋନୋମେଟ୍ରି ମୁଁ ଭାବୁଛି ଆଉ 4ଟା କି 5ଟା କ୍ଲାସ୍ରେ ସରିଯିବ, ହେଲା। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ା ବନେଇଦେବି, ବନେଇକି ଆପଣ ଅପଲୋଡ଼ କରିଦେଲେ ତମେ ଗଲା ଯେତେ ଜଲ୍ଦି ସାରିଦେବ ଆଉ, ବୁଝିପାରିଲ? ନେକ୍ସଟ ଆମେ ପଳେଇବା କେଉଁଠିକି ନା 3D ନହେଲେ ଭେକ୍ଟର ଷ୍ଟାର୍ଟ କରିବା, ତା ସାଙ୍ଗେ ଡେରିଭେଟିଭ୍ ବି ଷ୍ଟାର୍ଟ କରିବା। Okay guys, so thank you.